ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ତରଫରୁ ଅଙ୍ଗନୱାଡି କର୍ମୀଙ୍କ ସମସ୍ୟାଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ମାଧ୍ୟମରେ ଅବଗତ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜ ନିଜର ଲିଖିତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କର୍ମୀ ସହାୟକ, ମିନି ଅଙ୍ଗନବାଡି କର୍ମୀମାନେ ଆଜି ବିଧାନସଭା ଘେରାଓ କରିଥିଲେ। 1975 ମସିହା ଅକ୍ଟୋବର 2 ତାରିଖଠାରୁ ପ୍ରାରମ୍ଭ ହୋଇଥିବା ଏହି ସମନ୍ୱିତ ଶିଶୁ ବିକାଶ ଯୋଜନା ଆଇସିଡିଏସ୍ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରିଲା ନାହିଁ। ମାତ୍ର 6ଟି ସେବା ପାଇଁ ପ୍ରାରମ୍ଭ ହୋଇଥିବା ଏହି ଯୋଜନାଟି 60ଟି କାମରେ ପହଞ୍ଚି ସାରିଲାଣି। କାମ ବଢୁଛି, ହେଲେ ପାରିଶ୍ରମିକ ଯାହା ସେୟା। ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ଅଙ୍ଗନୱାଡି କର୍ମଚାରୀଟିଏ 40 ବର୍ଷ ଚାକିରି କରି ଅବସର ନେଲା ପରେ ରାଜରାସ୍ତାରେ ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛି। ଗୋଟେ ପଟେ ସରକାର ପୁରସ୍କାର ପାଉଥିବା ବେଳେ ଅନ୍ୟପଟେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା, ଆଜି ତାହା ଦିଗହରା। ସରକାରଙ୍କ ଭୋଟ ବ୍ୟାଙ୍କ ରାଜନୀତିରେ ଅଙ୍ଗନବାଡି କର୍ମୀଙ୍କ ନ୍ୟାଯ୍ୟ ଅଧିକାର ପାଇବାର ଆଶା ଆଜି ମଉଳି ଯାଉଛି। ସରକାରଙ୍କୁ ଅନ୍ତିମ ଚେତାବନୀ ସ୍ୱରୂପ ଆଜିର ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାପରେ ସରକାର ଯଦି ଦାବି ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଯାହା ଅସୁବିଧା ହେବ ସରକାର ଦାୟୀ ରହିବେ। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ କରିବା ସହିତ ଜୀବିକା ମଜୁରୀ ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ କର୍ମଚାରୀ ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କର୍ମୀକୁ 18,000, ସହାୟକଙ୍କୁ 9,000 ଟଙ୍କା ବେତନ କରାଯାଉ। ଅଙ୍ଗନବାଡି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ଶତକଡ଼ା 50% ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ କରାଯାଉ ଓ ପ୍ରତ୍ୟେକ ବର୍ଷ ପଦୋନ୍ନତି ଦିଆଯାଉ। ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁସାରେ ଗ୍ରାଚୁଇଟି ନିୟମ ଲାଗୁ କରିବା ସହିତ ଅବସର ଗ୍ରହଣ କରିଥିବା ସମସ୍ତ କର୍ମୀ ସହାୟକଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯାଉ। ମିନି ଅଙ୍ଗନବାଡି କର୍ମୀକୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ ଓ ଗ୍ରୀଷ୍ମ ଛୁଟି ଲାଗୁ କରାଯାଉ। 2019 ମସିହାରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ ଓ ଜିଓ ଟ୍ୟାଗ୍ ବନ୍ଦ କରାଯାଉ। ନୂତନ ଶିକ୍ଷାନୀତିର ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଅଙ୍ଗନବାଡି କର୍ମଚାରୀଙ୍କ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଦେବା ସହିତ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ। ଅଙ୍ଗନବାଡି କର୍ମଚାରୀ ଓ ସହାୟିକା କଲ୍ୟାଣ ବୋର୍ଡ ଗଠନ କରାଯାଇ କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା ନିଶ୍ଚିତ କରାଯାଉ ଇତ୍ୟାଦି। All Odisha Anganwadi Ladies Workers ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ର ନେତୃତ୍ୱରେ ଆଜିର ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, ଉପସଭାପତି ଶ୍ରୀ ଏସ୍ ଶ୍ରୀନିବାସ ରାଓ, ଅଖିଳ ଭାରତୀୟ ସମ୍ପାଦିକା କୁମାରୀ ଅଞ୍ଜଳି ପଟେଲ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ All Odisha Anganwadi Ladies Workers ଆସୋସିଏସନର ସାଧାରଣ ସମ୍ପାଦିକା ଶ୍ରୀମତୀ କୁଞ୍ଜଲତା ଦାସ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ଉପାଧ୍ୟକ୍ଷା ସୁଶ୍ରୀ ବନିତାଞ୍ଜଳି ଦାସ, ଉପସାଧାରଣ ସମ୍ପାଦିକା ଶ୍ରୀମତୀ ବିମଳା ଲାକ୍ରା, କୋଷାଧ୍ୟକ୍ଷ ଶ୍ରୀମତୀ ମନ୍ଦାକିନୀ ପ୍ରଧାନ, ଶ୍ରୀମତୀ ପ୍ରତିମା ଦତ୍ତ, ଶ୍ରୀମତୀ ପୁଷ୍ପଲତା ମହାନ୍ତି, ଶ୍ରୀମତୀ ଅମିତା ରାଉତ ଓ ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଆନ୍ଦୋଳନରେ ଭାଗ ନେଇଥିଲେ।
ସରସ୍ୱତୀ ବଳିୟାର ସିଂ, ଆମର ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦିକା ଅଛି। ଆମର ଆଜି 30,000ରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି ଉପସ୍ଥିତ। ତ ଆମେ 2022 ନଭେମ୍ବର 21ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିଲୁ। ଆମର 8 ଦଫା ଦାବି ନେଇ ସରକାର ଆମ ସହିତ ଆଲୋଚନା କଲେ, ସେକ୍ରେଟାରୀ ଡାକିଲେ ଆମକୁ ଆଲୋଚନା କରିବା ପାଇଁ। ଦୁଇ ଦୁଇ ଥର, ତିନି ତିନି ଥର ଆମର ଆଲୋଚନା ହେଲା। ଆଲୋଚନା ପଜିଟିଭ୍ ହେଲା। ଆମକୁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ କହିଲେ। ତାଙ୍କର କଥା ରକ୍ଷା କରି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। କିନ୍ତୁ ତା ଭିତରେ ଆମକୁ ଡେଟ୍ ଦେଲେ 15 ତାରିଖ, ଫେବୃଆରୀ 15 ସୁଦ୍ଧା ଆମେ ଆପଣଙ୍କ ସହିତ, ଆପଣଙ୍କ ସଂଗଠନ ସହିତ ବସି ଆପଣଙ୍କ ଦାବି ପୂରଣ ଦିଗରେ କଥାବାର୍ତ୍ତା ହେବୁ। କିନ୍ତୁ ଆ ଭିତରେ 8 ମାସ ବିତିଗଲା। ଆମର ବାରମ୍ବାର ସଂଗଠନ ତରଫରୁ ରିମାଇଣ୍ଡର ଲେଟର ଦିଆଗଲା, କିନ୍ତୁ ଆମର ସଂଗଠନକୁ ଅଣଦେଖା କଲେ, ସଂଗଠନ ସହିତ ବସିଲେ ନାହିଁ କିମ୍ବା ଆମର ଦାବି ପୂରଣ ବାବଦରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଏ ଗତ ଅଗଷ୍ଟ 12 13ରେ ଆମର ରାଜ୍ୟ ସମ୍ମିଳନୀ ହେଇଥିଲା। ରାଜ୍ୟ ସମ୍ମିଳନୀରେ ଆମର ଗୋଟେ ପାସ୍ କରାହେଲା, ରେଜୁଲେସନ୍ ପାସ୍ କରାହେଲା। ରେଜୁଲେସନରେ ପାସ୍ ହେଲା ଯେ ଆମର ଯଦି ଦାବି ପୂରଣ ଦିଗରେ ସେମାନେ ସହଯୋଗ କରୁନାହାନ୍ତି, ତାହେଲେ ଆମେ 28 ତାରିଖରେ ଆନ୍ଦୋଳନକୁ ଓହ୍ଲେଇବୁ। ତ 28 ତାରିଖରେ ଆନ୍ଦୋଳନକୁ ଯେତେବେଳେ ଆମେ ଲେଟର ଦେଇଦେଲୁ, ସରକାର ଆମକୁ ଆନ୍ଦୋଳନ ୱିଡ୍ର କରିବା ପାଇଁ କହିଲେ ଏବଂ ଆମକୁ ଡାକିଲେ, ଆଲୋଚନା କଲେ। ଆଉ ଆମର ବି ଦିଆଯାଇଥିଲା 15 ତାରିଖ ସୁଦ୍ଧା ଯଦି ଆମକୁ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ 22 ତାରିଖରେ ଆନ୍ଦୋଳନକୁ ଓହ୍ଲେଇବୁ। ତ ସେମାନେ ଆମକୁ ଅଣଦେଖା କରୁଛନ୍ତି, ବାରମ୍ବାର ଅଣଦେଖା କରୁଛନ୍ତି। ତ ଆମେ ଆମର ଆଜି ପୁଣି ସେଇ ଦାବି ନେଇ ଆମେ ଆଜି ବସିଛୁ। ଆଉ ଯଦି ଆଜି ଦାବିକୁ ପୂରଣ ନ କରନ୍ତି କିମ୍ବା ସେମିତି କିଛି ଆମକୁ ଆଶ୍ୱାସନା ନ ଦିଅନ୍ତି, ତାହେଲେ ଆମର ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆମର ଆନ୍ଦୋଳନ ଜାରି ରହିବ।
All Odisha Anganwadi Ladies Workers Association Odisha ସାଧାରଣ ଡେପୁଟି ଜେନେରାଲ ସେକ୍ରେଟାରୀ। ଆମେ ମୁଖ୍ୟତଃ ଆମର 10 ଦଫା ଦାବି ଅଛି, କିନ୍ତୁ ମେନ୍ ଦାବି ହେଲା ଆମକୁ ସରକାରୀ କର୍ମଚାରୀ କରାଯାଉ, ନଚେତ୍ ଆମର ଲିଭିଂ ୱେଜେସ୍ ପ୍ରଦାନ କରାଯାଉ। ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି। ଆମେ ଦୀର୍ଘ ଦିନ ଧାରଣା ଦେଲା ପରେ ବି ଆମକୁ ଆଜି ପୂରଣ ହେବ, କାଲି ପୂରଣ ହେବ, ତା ସମୟ ଦେଇ ଦେଇ ଗଡ଼େଇ ଚାଲିଛନ୍ତି। କିନ୍ତୁ ଏଇଟା ନେତାମାନଙ୍କ କ୍ଷେତ୍ରରେ କାହିଁକି ହେଉନି? ବିଧାୟକମାନେ କେତେ ଦିନ ରାଲି କରୁଛନ୍ତି, କେତେ ଦିନ ନିଜ ଧାରଣା ପାଇଁ ବସୁଛନ୍ତି, କିନ୍ତୁ ତାଙ୍କ ଦରମା କେମିତି ବଢ଼ୁଛି? ଆମକୁ କୁହାଯାଉଛି ସ୍ୱେଚ୍ଛାସେବୀ। ତାହେଲେ ଯେଉଁ ପଲିଟିକାଲ ନେତାମାନେ ଆସୁଛନ୍ତି, ସେମାନେ କ'ଣ ଚାକିରିଆ କି? ସେମାନେ କ'ଣ ସରକାରୀ କର୍ମଚାରୀ? ସେମାନେ 5 ବର୍ଷ କାମ କଲେ ତାଙ୍କୁ ନା ପେନସନ୍ ମିଳୁଛି, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି, ତାଙ୍କୁ ବିନା ଡିମାଣ୍ଡରେ, ବିନା ଧାରଣାରେ ତାଙ୍କର ଦରମା ବଢ଼ୁଛି। ହେଲେ ଆମେ ଦୀର୍ଘ 48 ବର୍ଷ କାର୍ଯ୍ୟ କଲା ପରେ ବି ଆମର ନା ଦରମା ବଢ଼ୁଛି, ନା ଆମର ପେନସନ୍ ଲାଗୁ ହେଉଛି। ତେବେ ଆମେ ଆଜି ଏଠି ଡିମାଣ୍ଡ ରଖୁଛୁ କି ଆମର ଯେଉଁ ଦାବି ଅଛି ଯଥାଶୀଘ୍ର ମାନେ ପୂରଣ କରାଯାଉ, ନଚେତ୍ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ବାଲିପାଟଣା ବ୍ଲକର ମୁଁ ପ୍ରେସିଡେଣ୍ଟ ଅଛି, ଆମର ସଂଘ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, କେତେ ସଂଖ୍ୟାରେ ମହିଳା, କ'ଣ ଦାବି ଅଛି ଆପଣଙ୍କର?
କ'ଣ କହିଲେ?
କ'ଣ ଦାବି ଅଛି ଆପଣଙ୍କର?
ଆମର 10 ଦଫା ଦାବି ଅଛି। ଆମକୁ ଅଙ୍ଗନୱାଡି ୱାର୍କରମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ପ୍ରଥମ ଦାବି। ଅଙ୍ଗନୱାଡି ୱାର୍କରଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଦରମା ଦେବା ଆମର ଦାବି। ତାପରେ ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ ଦେବା ଏବଂ ଆମର ଗ୍ରୀଷ୍ମକାଳୀନ ଛୁଟି ଦେବା। ଆଉ ତାପରେ ଆମର ଯେଉଁ 10 ଦଫା ଦାବି ନେଇ ଆମେ ବସିଛୁ, ଆମେ ନଭେମ୍ବର ମାସରେ 44 ଦିନ ଧରି ବସିଥିଲୁ, କିନ୍ତୁ ସରକାର ଆମକୁ ଆଶ୍ୱାସନା ଦେଇ ମାନେ କହିଥିଲେ ଏବଂ ଆମେ ଆନ୍ଦୋଳନରୁ ଓହରି ଯାଇନଥିଲୁ, ସ୍ଥଗିତ ରଖିଥିଲୁ। କିନ୍ତୁ ସରକାର ତାଙ୍କର ଏଇ କଥା ଦେଇ ଆଉ ସେଇ ପ୍ରତିଶ୍ରୁତି ରଖିନାହାନ୍ତି। ସେଥିପାଇଁ ଆଜି ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ସରକାର ଆପଣଙ୍କ ଅବହେଳା କ'ଣ ପାଇଁ, କ'ଣ ମନେ ହେଉଛି?
ସେଇ ସରକାର ଜାଣିଥିବେ ସେ କ'ଣ ପାଇଁ ଆମ ପ୍ରତି ଏତେ ଅବହେଳା କରୁଛନ୍ତି। ଆଉ ଜଣେ ସେଇ ମନ୍ତ୍ରୀ ଲେବୁଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆୟା ରହୁଛି ତାର ବି 7,500 ଟଙ୍କାରୁ ଅଧିକ ଦରମା। କିନ୍ତୁ ଗୋଟେ ଅଙ୍ଗନୱାଡି ୱାର୍କର ଯିଏକି 30, 40, 20, 25 ପିଲାଙ୍କୁ ଧରିକି ତାର ସେବା କରୁଛି, ସବୁ କାର୍ଯ୍ୟ କରୁଛି, ତାର ବି ସେଇ 7,500 ଦରମା। ଏଇ 7,500 ଦରମାରେ ଜଣେ ଅଙ୍ଗନୱାଡି ୱାର୍କର କେମିତି ଚଳିବ, ସେ କଥା ବି ସେ କର୍ଣ୍ଣପାତ କରିବା ଦରକାର। ସେଇ ସରକାର କର୍ଣ୍ଣପାତ କରିବା ଦରକାର। ତାଙ୍କର ଜଣେ ଆୟାର ବି ଦରମା 7,500 ହେଇନଥିବ, ତାଠୁ ଅଧିକ ହେଇଥିବ, କିନ୍ତୁ ଜଣେ ୱାର୍କର କେମିତି ସେଇ 7,500ରେ ଚଳିବ? ଆଜିକାର ଏଇ ଯେଉଁ ଦରଦାମ ବୃଦ୍ଧି, ତା ଦେହରେ ଆମର ଯେଉଁ SNP ଆମକୁ ଦିଆହେଉଛି, ଖାଦ୍ୟ ଆମେ ଯୋଗାଇ ଦେଉଛୁ, ଆମେ ଏତିକି ପଇସାରେ 5 ଟଙ୍କା 50 ପଇସାରେ ଅଣ୍ଡା ଆମେ କେଉଁଠୁ ଆଣିବୁ? ବଜାର ଦର ଏବେ 7 ଟଙ୍କା 8 ଟଙ୍କା ଅଣ୍ଡା, କିନ୍ତୁ ତା ପରିବର୍ତ୍ତେ ଆମକୁ ସରକାର 5 ଟଙ୍କା ଦେଉଛି। ଏଇସବୁ ଜିନିଷ କଲା ପରେ ଜଣେ ୱାର୍କର ଯିଏ କେଉଁଠୁ ଆଣିବ? ସେଇ 7,500 ଟଙ୍କାରୁ କାଢ଼ିକି ହିଁ ଦେବ ସେ ଅଣ୍ଡା ପାଇଁ ପଇସା। ସରକାରଙ୍କର ଏତିକି କର୍ଣ୍ଣପାତ କରିପାରୁନାହାନ୍ତି।
ତାହେଲେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରହୁଛି, ଆମକୁ ପ୍ରଥମେ ମୁଁ କହିଲି ସରକାରୀ ମାନ୍ୟତା କରିବା, ମାନ୍ୟତା ଦେବା, ଆଉ ଅଙ୍ଗନୱାଡି ୱାର୍କରଙ୍କୁ 18,000 ଏବଂ ସହାୟକଙ୍କୁ 9,000 ଦରମା ପ୍ରାପ୍ତ କରିବା ଏବଂ ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ଗ୍ରୀଷ୍ମକାଳୀନ ଛୁଟି ଅବଦାନ କରିବା ଏବଂ ଅବସରପ୍ରାପ୍ତକାଳୀନ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦେବା। ଏସବୁ ଦାବି ଆମର ରଖିଛି।
ମନ୍ଦାକିନୀ ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଅଛି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ କୋଷାଧ୍ୟକ୍ଷ ଅଛି। ଆପଣମାନେ ଦେଖୁଥିବେ, ଆମର ବିଗତ ଦିନରେ ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ All Odisha Anganwadi Ladies Workers Association ସରକାରଙ୍କୁ ସବୁବେଳେ ନିଜର ଦାବି ପ୍ରଦାନ କରିଆସୁଛି। କିନ୍ତୁ ଆମେ ଗତ 2022 ମସିହାରେ 44 ଦିନ ରାଲି କରିଥିଲେ ମଧ୍ୟ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ପୁଣି ଅଗଷ୍ଟ ମାସ 2023ରେ ରାଲି ପାଇଁ ଆନ୍ଦୋଳନ କରିବା ପାଇଁ ବାହାରିଲୁ, ପୁଣି ଆମର ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଆଉ ସଚିବ ଆମକୁ ବୁଝାଇଥିଲେ ଯେ ସକାରାତ୍ମକ ଆଲୋଚନା ଆମ ସହିତ କରିଥିଲେ, ନାହିଁ ତୁମେ ରୁହ, ତୁମ ପାଇଁ ସରକାର ନିଶ୍ଚିନ୍ତ ଅଳ୍ପ ଦିନରେ ବୃଦ୍ଧି କରିବେ ଦରମା। କିନ୍ତୁ ଯାହା ଆପଣମାନେ ଦେଖୁଛନ୍ତି, ଆମର କୌଣସି ଗୋଟିଏ ଦାବି ପୂରଣ ନ କରିଥିବାରୁ ଆଜି ବାଧ୍ୟ ହେଇଛୁ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀ ଏଠାରେ ଯୋଗ ଦେଇଛନ୍ତି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଦାୟୀ ନୁହନ୍ତି, କେବଳ ସରକାର ଏଥିପାଇଁ ଦାୟୀ। କାରଣ ଆମର ଦାବିକୁ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ସକାରାତ୍ମକ ଚିନ୍ତା କରିବା କଥା କହି ସେଇ ଜାଗାରେ ଅଟକି ଯାଉଛନ୍ତି।
କିନ୍ତୁ ଏତେ ଦୁଃଖର ବିଷୟ,
ଯଦି ଦାବିକୁ ଆମେ ଆଜି 10 ଦଫା ଦାବି ଦେଇଛୁ। ପ୍ରଥମ ଦାବି ହେଲା ଆମର ସରକାରୀ ମାନ୍ୟତା। ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତାହେଲେ ନ ଦେବା ପର୍ଯ୍ୟନ୍ତ ସରକାର କର୍ମଚାରୀଙ୍କୁ, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ, ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ଏବଂ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ, ଏ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଏଇଭଳି 10 ଗୋଟି ଦାବି ଦେଇଛୁ ଆମେ ସରକାରଙ୍କ ନିକଟରେ।
ଆପଣମାନେ ଜାଣିଥିବେ, ଗତ କିଛି ମାସ
ଯଦି ସରକାର ନ ଶୁଣନ୍ତି ଆମକୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ଯଦି ସରକାର ସେଇ ଆମର ଯଦି ଆମର ଦାବିକୁ ପୂରଣ ନ କରନ୍ତି, ଆମେ ନିଶ୍ଚିନ୍ତ ପୁଣି ଅନିର୍ଦ୍ଦିଷ୍ଟ କାଳ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଚାହୁଁନାହାନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।